ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନ। ଏହି ଅବସରରେ ଅହମ୍ମଦାବାଦରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନ ଧୁମଧାମରେ ପାଳନ କରାଯାଉଛି। ମନ୍ଦିର ପକ୍ଷରୁ ଅନନ୍ତଙ୍କର ସୁଖ, ସମୃଦ୍ଧି ଏବଂ ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଏ ଅବସରରେ ମନ୍ଦିର ପରିସରକୁ ରଙ୍ଗବେରଙ୍ଗର ଫୁଲ ଏବଂ ସୁନ୍ଦର ରଙ୍ଗୋଲିରେ ସଜାଯାଇଛି। ପବିତ୍ର ଦିନରେ ଗଜାନନ ଗଜରାଜ ମହାରାଜାଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅମ୍ବାନୀ ପରିବାର ପକ୍ଷରୁ ସାଧୁସନ୍ଥମାନଙ୍କୁ ଭୋଜନ ପ୍ରସାଦ ବଣ୍ଟନ ଓ ବସ୍ତ୍ରଦାନ କରାଯାଇ ପୁଣ୍ୟ ଅର୍ଜନ କରାଯାଇଛି। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନ। ଆଉ ଏହି ଅବସରରେ ଅହମ୍ମଦାବାଦର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନ ଧୁମଧାମରେ ପାଳନ କରାଯାଇଛି। ମନ୍ଦିର ପକ୍ଷରୁ ଅନନ୍ତଙ୍କର ସୁଖ, ସମୃଦ୍ଧି ଏବଂ ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଆଉ ଏହି ଅବସରରେ ମନ୍ଦିର ପରିସରକୁ ରଙ୍ଗ ବେରଙ୍ଗର ଫୁଲ ଓ ସୁନ୍ଦର ରଙ୍ଗୋଲିରେ ସଜାଯାଇଛି। ଆଜିର ପବିତ୍ର ଦିନରେ ଗଜାନନ ଗଜରାଜ ମହାରାଜାଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅମ୍ବାନୀ ପରିବାର ପକ୍ଷରୁ ସାଧୁସନ୍ଥମାନଙ୍କୁ ଭୋଜନ ପ୍ରସାଦ ବଣ୍ଟନ, ବସ୍ତ୍ରଦାନ କରାଯାଇ ପୁଣ୍ୟ ଅର୍ଜନ କରାଯାଉଛି।